ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦୀପଦ କଥାର ଗୋଟେ ନୂଆ ଏପିସୋଡକୁ। ଆଜି ବି ନୂଆ ନୂଆ ସକାଳ, ପୁଣି ଆଉ କିଛି ତା ସହିତ ନୂଆ ନୂଆ ତାଜା ତାଜା କଥା, ଆଉ ତା ସହିତ ଆମ ସହିତ ଆଜି ବି ରହିବ ସେଇ ଚାର ବ୍ୟଥା। ତେବେ ଆଜିର ଏପିସୋଡରେ ପୁଣି ଆମ ସହିତ ଦୁଇ ଜଣ ନୂଆ ଅତିଥି, ଏମିତି ଦୁଇ ଜଣ ଅତିଥି ଯିଏକି ଆମ ଶୋ ପାଇଁ ଖୁବ୍ ଖାସ୍, ବଡ଼ ପରଦାର ନାୟକ ଓ ନାୟିକା। ଯଦିଓ ଆପଣ ତାଙ୍କ ପେରଅପ୍ ଏକାଠି କେବେ ଦେଖିନାହାନ୍ତି, ହୁଏତ ସେ ସୁଯୋଗ ବି ଆଗକୁ କପେ ଚା ପରେ ଆପଣଙ୍କୁ ଦେଖିବାକୁ ମିଳେ। କିନ୍ତୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଖୁବ୍ ଖାସ୍ ଅତିଥି ଦୁଇ ଜଣ। ପ୍ରଥମେ ସ୍ୱାଗତ ଜଣାଇବି ଜଣେ ଖୁବ୍ ସୁନ୍ଦରୀ ନାୟିକା, ବୟସ କମ୍ କିନ୍ତୁ ବୟସର ତାରତମ୍ୟରେ ତାଙ୍କ ଟ୍ୟାଲେଣ୍ଟ କେବେ ପଛରେ ପଡ଼ିନି। ସ୍ୱାଗତ ଜଣାଇବାକୁ ଚାହିଁବି ସାୟଲ। ସ୍ୱାଗତ ଜଣାଇବି ଆମର ଏମିତି ଜଣେ ନାୟକ ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ୍, କେତେବେଳେ ଡାନ୍ସ, କେତେବେଳେ ଆକ୍ଟିଂ, ତ ପୁଣି କେତେବେଳେ ପରଦା ପଛର ଯାଦୁଗରୀ ବି ସେ ଅନେକ ଥର ଦେଖେଇଛନ୍ତି। ସ୍ୱାଗତ ଜଣାଇବି ରାକେଶ।
ନମସ୍କାର।
ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ କପେ ଚା ଦୁଇ ପଦ କଥାକୁ।
Thank you so much.
ଚା ପିଇବାକୁ କେତେ ଭଲ ଲାଗେ?
ମୁଁ ଚା ପିଏ ହେଇନି, ମୁଁ କଫି ପିଏ ବେଶୀ।
2020ର ଛୁଆ ନା ସେମାନେ, 2000
ହୁଁ।
କଫି ବି କେବେ କେବେ ପିଏ, ଚା ପିଏନି।
କେବେ କେବେ ପିଅନ୍ତି ସାୟଲ?
ନାଇଁ, ବଟ୍ ମୁଁ ପିଏ, ମୋତେ ବହୁତ ଭଲ ଲାଗେ ଚା।
ଆଚ୍ଛା
ବଟ୍ ଘରେ ଥିଲେ କେବେ ସୁଯୋଗ ମିଳେନି ନା, ଛୋଟବେଳୁ କେବେ ଆମେ ଚା ପିଇବା ଅଭ୍ୟାସ ହେଇନି ଘରେ।
ଆଚ୍ଛା,
ତ ବାହାରେ ଯେତେବେଳେ କାମ କରୁଥାଉ, ଟିକେ ଲେଟ୍ ନାଇଟ୍ ହୁଏ, ସୁଟ୍ ହୁଏ, ତ ଚା ଗୋଟେ ଏନର୍ଜି ଡ୍ରିଙ୍କ ଭଳିଆ ଥାଏ। ଟିକେ ଚା ହେଇଗଲେ ହୋଲ୍ ନାଇଟ୍ ସୁଟିଂ ହେଲା କି ଗୋଟେ ଏନର୍ଜି ବୁଷ୍ଟର କାମ କରେ।
ଏନର୍ଜି ଆସିଯାଏ ଆଉ।
ହଁ।
ଆଚ୍ଛା, ଚା ପିଇବାକୁ ଅନେକ ଜଣଙ୍କୁ ଭଲ ଲାଗେ, ଚା ବନେଇବାକୁ ରାକେଶ ଆସେ?
ହୁଁ। ହଁ, ବହୁତ ନିହାତି।
ମାନେ ପୁରା ଭାଗ ମାପ ସମାନ,
ମୁଁ ଘରେ ପୁରା ମୁଁ ଘରେ ବହୁତ ଟାଇମ୍ ଏମିତି ହେଇଛି, ଘରେ ଯଦି କିଏ ଗେଷ୍ଟ ଆସନ୍ତି ତ ମୋତେ ହିଁ ମାମା କୁହନ୍ତି କି ନାଇଁ, ଯାଇକି ଟିକେ ଚା ନା।
ଶାଢ଼ୀ ପିନ୍ଧିକି ଚା ନେଇକି
ନାଇଁ, ଶାଢ଼ୀ ପିନ୍ଧିକି ନାଇଁ, ଖାଲି ଚା ବନେଇବା ପାଇଁ। ତ ବହୁତ ଥର ମୁଁ ଚା ବନେଇଛି ବି।
ଆଚ୍ଛା। ରାକେଶଙ୍କର ଦେଖିବାକୁ ଗଲେ ଗୋଟେ ବହୁତ ଲମ୍ବା ଜର୍ଣ୍ଣି ରହିଛି ଇଣ୍ଡଷ୍ଟ୍ରିରେ, ଅପ୍ ଆଣ୍ଡ ଡାଉନ୍ସ ବି ଆସିଛି ତା ଭିତରେ, କିନ୍ତୁ ରାକେଶ କିନ୍ତୁ ସବୁ ଫିଲ୍ଡରେ ନିଜ ଛାପ ଛାଡ଼ିଛନ୍ତି। ମାନେ କ'ଣ ରାକେଶ, ମାନେ ଆଉ କାହାକୁ କାମ କରିବାକୁ ଦେବେନି ବୋଲି ଭାବିଛନ୍ତି ନା?
ନାଇଁ, ସେମିତି କିଛି ନାହିଁ। ଗୋଟେ ଜିନିଷ କରିନି, ସେଟା ହେଉଛି ସିଙ୍ଗିଂ।
ସିଙ୍ଗିଂ।
ଆଚ୍ଛା,
ଆଣ୍ଡ ବାକି ସବୁ କିଛି କିଛି ମୁଁ କରିଦେଇଛି। ନାଇଁ, ଆକ୍ଚୁଆଲି ସେ କଥାଟା ହେଉଛି ଏଇଆ କି ଯେତେବେଳେ ଆମେ ଡ୍ରିମ୍ ଦେଖୁ କି ଆମେ ଗୋଟେ ଜିନିଷ ଆମକୁ କରିବାର ଇଚ୍ଛା ଥାଏ, ତ ସବୁ ଜାଗାରୁ ଆମକୁ ଶିଖିବାକୁ ସୁଯୋଗ ମିଳେ।
ହଁ,
ତ ମୁଁ ସେ ଯେଉଁ ଶିଖିବା ସୁଯୋଗଟାକୁ କେବେ ହାତଛଡ଼ା କରେନି। ତ ମୋତେ ଏଭ୍ରି ଫିଲ୍ଡରେ, ଏଭ୍ରି ସେକ୍ଟରରେ, ଯେଉଁ ବି କାମ ହଉ, ମାନେ ଗାଁର ବି କାମ ହଉ କି ସୁଟିଂ ସେଟ୍ର କାମ ହଉ କି କୌଣସି ଜିନିଷର କାମ ହଉ, ତ ମୋତେ ସେଇଟା ଶିଖିବା ପାଇଁ ବହୁତ ଇଚ୍ଛା। ତ ମୁଁ ଲର୍ଣ୍ଣିଂ ଜିନିଷଟାକୁ ବହୁତ ଆକ୍ସେପ୍ଟ କରେ।
ଆଚ୍ଛା, ଓକେ।
ତ ସେଇଥିପାଇଁ ବୋଧେ ହୁଏତ ଯେହେତୁ ମୁଁ ଡାନ୍ସ କରୁଥିଲି, ସେଥିପାଇଁ ମୁଁ କୋରିଓଗ୍ରାଫି କଲି, କୋରିଓଗ୍ରାଫି କରୁଥିଲି ସେଥିପାଇଁ ମୁଁ ମୁଭିକୁ ଆସିଲି, ଆକ୍ଟିଂକୁ ଆସିଲି। କିଛି କିଛି ପାର୍ଟସ୍ ମୁଁ ରଖିଛି, ଖାଲି ସିଙ୍ଗିଂ କରିନି, ସେଇଟା ହବନି ମୋ ଦ୍ୱାରା।
ରହିଗଲା,
ସେଇଟା ହବନି, ସେଟା ମେ ବି ଏବେ ଏମିତି କୁହନ୍ତି ଷ୍ଟାର ମାନେ କି ନାଇଁ ଆମ ଦ୍ୱାରା ହବନି, ମେ ବି ଆଗକୁ କେବେ ରାକେଶ।
ହେଇପାରେ।
ମୁଁ ବାଥରୁମ୍ ସିଙ୍ଗର ବି ନୁହଁ।
ଆଜି ଟିକେ ଆମେ ଟ୍ରାଏ କରିବା ଲେଟର ଅନ୍।
ହଁ।
ଓକେ, ସାୟଲ ଖୁବ୍ କମ୍ ବୟସରୁ ପାଠପଢ଼ା ସହିତ ଡାନ୍ସ କରୁଥିଲେ, ଆଉ ଡାନ୍ସ ପରେ ଆକ୍ଟିଂ କରିବାର ସୁଯୋଗ ମିଳିଲା, ତ ଏଇସବୁ ଭିତରେ କେତେ ଡିଷ୍ଟର୍ବ ହେଇଛନ୍ତି ନା ନାଇଁ କନଫିଡେଣ୍ଟଲି କହିଛନ୍ତି କି ଯାହା ବି ହଉ ମୁଁ କରିପାରିବି?
ଡିଷ୍ଟର୍ବ ତ ହେଇନି, ବଟ୍ ହଁ, ନର୍ଭସ୍ ଥିଲି ଷ୍ଟାର୍ଟିଂରୁ ଟିକେ ନର୍ଭସ୍ ଥିଲି, ବଟ୍ ଦୋ ବାଲାନ୍ସ ହେଇଗଲା, କାହିଁକି ସପୋର୍ଟ ଦି ଆଡ଼ୁ ଥିଲା।
ଆଚ୍ଛା
ମାନେ ସ୍କୁଲରୁ ବି ସପୋର୍ଟ କରିଥିଲେ ଆଉ ମୁଭିଜରେ ବି ମଝି ମଝିରେ ଯେଉଁ ବ୍ରେକ୍ ମିଳିଯାଉଥିଲା, ଫୋନ୍ରେ ପଢ଼ିଆ ହେଇଯାଉଥିଲା, ଫୋନ୍ଠୁ ହେଲ୍ପ ହେଇଯାଉଥିଲା।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା, ଯେଉଁଟା ଏବେ କୋଭିଡ଼ରେ ହେଲା, ଅନଲାଇନ୍ କ୍ଲାସେସ୍ ଚାଲିଲା,
ଅନଲାଇନ୍ କ୍ଲାସେସ୍ରେ।
ହଁ, ସେଇଟା ମୁଁ ବହୁତ ଆଗରୁ ଆଡାପ୍ଟ କରିଦେଇଥିଲି।
ଆଡପ୍ଟ କରିନେଇଥିଲେ। ଆଚ୍ଛା, ସାୟଲ ପ୍ରଥମେ ଯେତେବେଳେ ସ୍କ୍ରିନ୍ ସେୟାର କଲେ, ତାଙ୍କ ସହିତ ଆଉ ଜଣେ ନାୟିକା ଥିଲେ ଆଉ ତାଙ୍କ ବିପକ୍ଷରେ ଜଣେ ଆକ୍ଟର ବି ଥିଲେ, କିନ୍ତୁ ଗୋଟେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଥିଲା, ଆକ୍ଟିଂ କରିବାକୁ ସହଜ ହେଇଥିଲା ନା କଷ୍ଟ ଲାଗିଥିଲା?
ହୁଁ। ସେଇ କ୍ୟାରେକ୍ଟରଟା ପୋର୍ଟ୍ରେ କରିବାକୁ ଇଜି ହେଲା, କାହିଁକି ଏଜ୍ ପାଖାପାଖି ଥିଲା, ବଟ୍ କ୍ୟାରେକ୍ଟର ଏଜ୍ଟା ପାଖାପାଖି ଥିଲା, ବଟ୍ କ୍ୟାରେକ୍ଟରର ଯେଉଁ ଟ୍ରେଟ୍ସ ଗୁଡ଼ା ଥିଲା ସେଗୁଡ଼ା ମୋଠୁ ବହୁତ ଅଲଗା ଥିଲା।
ଆଚ୍ଛା
ମାନେ କ୍ୟାରେକ୍ଟରଟା ମୋର ବହୁତ ଗର୍ଲି ଥିଲା ଆଉ ମୁଁ ରିଅଲ୍ ଲାଇଫ୍ରେ ବିଲକୁଲ ଗର୍ଲି ନୁହେଁ।
ଆଚ୍ଛା, ବହୁତ ଟମ୍ବେଶ ଟିକେ।
ହଁ, ମୁଁ ଟିକେ ସେମିତି।
ଆଚ୍ଛା,
ତ ସେଇଟା ଟିକେ ଡିଫିକଲ୍ଟି ହେଲା, ବଟ୍ ତା ଆଗରୁ ୱାର୍କସପ୍ ହେଇଥିଲା, ତ ଟିକେ ବେଟରମେଣ୍ଟ ହେଇଥିଲା।
ଓକେ। ଏବେ ଧୀରେ ଧୀରେ ସାୟଲକୁ ଆମେ ଆଉ ବି ନୂଆ ରୂପରେ ହୁଏତ ବଡ଼ ପର୍ଦ୍ଦା ଦେଖିବାକୁ ପାଇବୁ।
ବହୁତ ଶୀଘ୍ର।
ୟେସ୍, ରାକେଶ ଏବେ କ'ଣ ମୁହୂର୍ତ୍ତ ପରେ ମୁହୂର୍ତ୍ତ ଆମେ ତାଙ୍କର ଦେଖିବାକୁ ପାଉଛୁ ଟିନ୍ ଏଜ୍ ନାୟିକାମାନଙ୍କ ସହିତ, ମାନେ କଥା କ'ଣ ରାକେଶ, ମାନେ କୋଭିଡ ପରେ?
ନାଇଁ, ବହୁତ ଆଗରୁ ପ୍ଲାନିଂ ଥିଲା, ବଟ୍ ଯେହେତୁ ଏଇ ପ୍ୟାଣ୍ଡେମିକ୍
ହୁଁ
ପ୍ୟାଣ୍ଡେମିକ୍।
ସିଚୁଏସନ୍ ବେଳକୁ ଆମେ କିଛି କରିପାରିଲୁନି। ଏବେ ହିଁ ଆମେ ସୁଟ୍ କରିବା ଷ୍ଟାର୍ଟ କରିଛୁ ଧୀରେ ଧୀରେ, ବହୁତ କମ୍ ଲୋକ ନେଇକି। ସୋ ଆଗରୁ ପ୍ଲାନିଂ ଥିଲା, ବଟ୍ ଏବେ ହିଁ ରିସେଣ୍ଟଲି ମୋର ଗୋଟେ ମୁହୂର୍ତ୍ତ ଯାଇଛି।
ହୁଁ,
ସୋ ଆଶା କରୁଛି କି ଯେଉଁ ଲକଡାଉନ୍ ପିରିୟଡ଼ ଯେତିକି ଆମେ ଅପେକ୍ଷାରେ ଥିଲୁ, କେଉଁଦିନ ମୁଭି ସେଟ୍କୁ ଯିବୁ, କେଉଁଦିନ ମେକଅପ୍ ହେବ, କେଉଁଦିନ କ୍ୟାମେରା ଦେଖିବୁ, ତ ସେଇ ସବୁ ଯେଉଁ ମନ ଭିତରେ ଯେଉଁ ବ୍ୟସ୍ତତା ଥିଲା, ସେଇଟା ଧୀରେ ଧୀରେ କମି ଆସିଲାଣି।
ହଁ ହଁ,
ଆଣ୍ଡ ୟେସ୍, ଏବେ ଗୋଟେ ମୁଭି ମୁଁ କରୁଛି ଭୂମିକାଙ୍କ ସହିତ, ଆଣ୍ଡ ତାପରେ ଆଉ ଗୋଟେ ଲାଇନ୍ ଅପ୍ ହେଇକି ଅଛି, ଦେନ୍ ଆଉ ଗୋଟେ ବି।
ଉଡ୍ ନାହିଁ, ନହେଲେ ରାକେଶକୁ କହିଥାନ୍ତେ ଟିକେ ଟଚ୍
ନାଇଁ,
ଟଚ୍ ଉଡ୍,
କରିଦିଏ।
ଏବେ ନା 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 ନା, ଭଗବାନଙ୍କ ଆଶୀର୍ବାଦ।
ଏଇଟା ଧରି କହିହବ, ଟଚ୍ ଉଡ୍।
ହଁ।
ସୋ ରାକେଶଙ୍କର ଯେଉଁ ଫର୍ଷ୍ଟ ଫିଲ୍ମ ଥିଲା ଲଭ୍ ପ୍ରମିସ୍, ଯେଉଁ ଫିଲ୍ମ କି ଷ୍ଟୋରି ବେସ୍ରେ ଯେତିକି ଲୋକଙ୍କୁ ମାନେ ଭଲ ପସନ୍ଦ ଆସିଥିଲା, ମ୍ୟୁଜିକାଲି ଫିଲ୍ମଟି ବହୁତ ଟଚ୍ କରିଥିଲା ଲୋକଙ୍କୁ, ମାନେ ଗୋଟେ ଅଲଗା ଲେଭେଲକୁ ଯାଇଥିଲା ତାର ପୁରା ଫିଲ୍ମର।
ଲଭ୍ ବହୁତ
ଆଉ ରାକେଶ ସେତେବେଳେ ତାର ଯେଉଁ ଗୋଟେ ବହୁତ ହି ଗୋଟେ ଡିଫିକଲ୍ଟ ସିନ୍ ଥିଲା ଯେଉଁଟା ଟ୍ରକ୍ ଉପରେ, ସେଥିରେ ରାକେଶ ଯାହା ଆକ୍ଟିଂ କରିଛନ୍ତି, hats off Rakesh, because ଆମେ ତାଙ୍କର ଆକ୍ଟିଂର ସେଡ୍ ଆଗରୁ କେବେ ଦେଖିନଥିଲୁ, ସେଇ ଫିଲ୍ମରେ ଫର୍ଷ୍ଟ କରିକି ଆମେ ତାଙ୍କୁ ଦେଖିଲୁ।
Thank you, thank you so much.
ଆଉ ରାକେଶ ବହୁତ ସୁନ୍ଦର ଆକ୍ଟିଂ କରିଥିଲେ। ସେଇ ଆମେ ଟିକେ ଗୋଟେ ଡାଇଲଗ୍ ଶୁଣିପାରିବୁ?
ନାଇଁ, ଆକ୍ଚୁଆଲି କ'ଣ ନା, ଆକ୍ଟିଂ ମୁଁ ଜମା ଶିଖିନି କେଉଁଠି, କାହା ପାଖରୁ ଶିଖିନି, କେବେ ବି ଶିଖିନି। ଯାହା ଆମେ ଷ୍ଟଡି କରୁ, ମାନେ ଦେଖି ଦେଖି ଅବଜର୍ଭ କରୁ, ତ ସେଇ ସବୁ ଜିନିଷ ଦେଖି ଦେଖି, ଯେହେତୁ ଆମେ ଡାନ୍ସ
ଅବଜର୍ଭ।
ମାନେ ଆପଣ ନାଚ ଶିଖଉଥିଲେ ସେଟ୍ ଉପରେ ହିରୋ ହିରୋଇନ୍ ମାନଙ୍କୁ, ତାଙ୍କଠୁ ଆକ୍ଟିଂ ଶିଖୁଥିଲେ।
କରୁନା। ହଁ, ସେ ଭାରି କଷ୍ଟ। ଶିଖିବା ବହୁତ ଇଜି, ବଟ୍ କଲା ବେଳକୁ ଭାରି କଷ୍ଟ। ମୁଁ ଏବେ କହୁଥିଲି ନା କି ଯେତେବେଳେ ଅନ୍ ସ୍କ୍ରିନ୍ ଆମେ ଆସିଯିବା, ତାପରେ ସବୁ ଜିନିଷ ବ୍ଲାଙ୍କ ହେଇଯାଏ।
କଷ୍ଟ।
ମାନେ ଅଫ୍ ସ୍କ୍ରିନ୍ ଯେତେବେଳେ ମୁଁ ଥାଏ, ବହୁତ ବଡ଼ ପାଟିରେ ଚିଲେଇକି ନା ଏମିତି କର, ସେମିତି କର, ଏମିତି ନାଚ, ସେମିତି ନାଚ, ସ୍ମାଇଲ୍ କର। ଯେତେବେଳେ ମୋ ଉପରକୁ ପଳେଇ ଆସିଲା, ତ ନିଜକୁ ଯେତେବେଳେ ମୁଁ ରିଅଲାଇଜ୍ କଲି କି ଆରେ ହଁ, ଏଇଟା ବହୁତ କଷ୍ଟ। ତ ଫର୍ଷ୍ଟ ଡେ ସୁଟ୍ର ମୋ ମନେ ଅଛି, ଯେଉଁ ଲଭ୍ ପ୍ରମିସ୍ରେ ମତଲବ ସ୍କ୍ରିପ୍ଟ ଦିଆହେଲା, ଏତେ ବଡ଼ ପେଜ୍ରେ 3 ପେଜ୍ ଥିଲା। ମୁଁ ଆଗ
ରାକେଶଙ୍କର ମେମୋରାଇଜିଂ ପାୱାରଟା କେମିତି?
ବହୁତ କମ୍, ମୁଁ ହୁଏନି।
ବହୁତ କମ୍, ଓକେ।
ମୁଁ କ'ଣ କରେ, ସେ ସ୍କ୍ରିପ୍ଟ ମୁଁ ଥରେ ରିଡ୍ କରିନିଏ, ବୁଝିଯାଏ ଷ୍ଟୋରିଟା କ'ଣ, ଲାଇନ୍ସ ସିନ୍ଟା କ'ଣ, ତ ଟିକେ ଆଗ ପଛ ହୁଏ।
ହଁ, ସିନ୍ଟା କ'ଣ?
ତ ଥରେ ଦୁଇଥର କଲା ପରେ ମୁଁ ରିହର୍ସାଲ୍ ଆଗ କରିନିଏ ଥରେ, ଯେମିତି ଡାନ୍ସରେ ଆମେ ରିହର୍ସାଲ୍ କରିନୁ ତ।
ଏମିତି ହେଇନି ରାକେଶ କେତେବେଳେ କୋଉ ଲାଇନଟା କୋଉଠି କହିବାର ଅଛି ନ କହିକି ନିଜ ହିସାବରେ ଲାଇନ୍ କହିଛନ୍ତି ଆଉ ଜୟା ଭୁଲି ଯାଇଛନ୍ତି ଯେ ନେକ୍ସଟ ଲାଇନ୍ କୋଉଠୁ ଧରିବେ?
ୟେସ୍, ହେଇଛି।
ହେଇଛି ନା?
ହଁ, ହେଇଛି। ଏମିତି ଝଗଡ଼ା ବି ହେଇଥିଲା ଥରେ। ମାନେ ଆମେ ସିନ୍ ଯେହେତୁ ଆମେ ବସିକି ଆମେ ସବୁ ଷ୍ଟୋରି ସବୁ ଆମେ ପ୍ଲାନ୍ କରୁଥିଲୁ, ତ ଗୋଟେ ସିନ୍ରେ ଆଉ ଗୋଟେ ସିନ୍ର ଡାଇଲଗ୍ ବସିକି ଏମିତି ବହୁତ ମାନେ ଗୋଲମାଲ ହେଇଯାଇଥିଲା।
ଗୋଳେ ପୁରା ଝୋଳ ହେଇଯାଇଛି ସେଠି।
ହଁ, ସେ ବହୁତ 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 ଇସ୍ୟୁ ହେଇଥିଲା, ବଟ୍ ବହୁତ ହି ଟଫ୍, ବହୁତ ହି କଷ୍ଟ, ବଟ୍ ଶିଖିବା ପାଇଁ ଚେଷ୍ଟା କରୁଛି, ଯେମିତି ୟା ପୂର୍ବରୁ କହିଲି। ତ ଧୀରେ ଧୀରେ ଏବେ ଷ୍ଟାର୍ଟ କରୁଛି, ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଥିଲେ, ଦର୍ଶକଙ୍କ ଭଲ ପାଇବା ଥିଲେ ନିହାତି କିଛି ଭଲ କରିବାକୁ ଚେଷ୍ଟା।
ଡେଫିନେଟଲି ସେ ପ୍ରୋସେସଟି ଜାରି ରହିବା ଦରକାର।
ହଁ।
ଯେତେବେଳେ ରାକେଶ ଫର୍ଷ୍ଟ ଟାଇମ୍ ପାଇଁ ସାୟଲକୁ ଅନସ୍କ୍ରିନ୍ ଦେଖିଲେ ଆଜ୍ ଅ ସିନିୟର, ସବୁଥିରେ ଆପଣ ତାଙ୍କଠୁ ସିନିୟର, ତ ସିନିୟର ହିସାବରେ କେମିତି ଲାଗିଥିଲା ଆଉ ଆଜି ଫେସ୍ ଟୁ ଫେସ୍ କ'ଣ ସଜେସନ୍ସ ଦେବାକୁ ଚାହିଁବେ?
ହୁଁ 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 ନାଇଁ, ମୁଁ ତ ବହୁତ ସକ୍ ହେଇଥିଲି, କାହିଁକିନା ମୁଁ ସାୟଲକୁ ବହୁତ ଆଗରୁ ଦେଖିଛି ଡାନ୍ସ କରିବା, କାହିଁକିନା ଯେହେତୁ ମୁଁ ଡାନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ତ ମୁଁ ସାୟଲକୁ ବହୁତ ଆଗରୁ ଦେଖିଛି। ବହୁତ ବଢ଼ିଆ ଡାନ୍ସ କରନ୍ତି, ୱଣ୍ଡରଫୁଲ୍ ଡାନ୍ସର। ବଟ୍ ଯେତେବେଳେ ଅନ୍ ସ୍କ୍ରିନ୍ ସେ ଆସିଲେ, ଯେତେବେଳେ ମୁଁ ଗୀତ ଦେଖିଲି ଆଣ୍ଡ ପରଫର୍ମାନ୍ସ ଦେଖିଲି, ଆକ୍ଟିଂ ଦେଖିଲି, ମୁଁ କହିଲି ନା, ये तो कुछ तो होने वाला ଟକ୍କର ଇଣ୍ଡଷ୍ଟ୍ରି। ତ ଗୋଟେ ନୂଆ ଫ୍ରେଶ୍ ଆକ୍ଟ୍ରେସ୍ ଆମ ଇଣ୍ଡଷ୍ଟ୍ରିକୁ ଆସିଲେ, ତ ନିହାତି ଏବେ ତ ଷ୍ଟାର୍ଟ କରିଛନ୍ତି କ୍ୟାରିୟର, ଆଗକୁ ନିହାତି ବହୁତ ହି ବଢ଼ିଆ କରିବେ।
ଯଦି ଗୋଟେ ସିନିୟର ହିସାବରେ ଗୋଟେ ମିଷ୍ଟେକ୍ ଆପଣ ତାଙ୍କର ବାଛିବାକୁ ଚାହିଁବେ, ଯୋଉଟାକି ଯଦି ସେଟା ରେକ୍ଟିଫାଏ କରିଦେବେ ସାୟଲ ଆହୁରି ଭଲ କାମ କରିବେ?
Thank you.
ଦେଖନ୍ତୁ, ଡାନ୍ସରେ ତ 100%, ଆକ୍ଟିଂରେ ବି 100%, ଲୁକ୍ସରେ ବି 100%, କ'ଣ ଖୁଣି କିଛି ନାହିଁ ଆଉ,
100%।
ଆଚ୍ଛା।
ସବୁଥିରେ ବେଷ୍ଟ।
ଟିକେ କିଛି।
ଟିକେ କିଛି ଏବେ ଯେହେତୁ ଆମେ ଷ୍ଟାର୍ଟ କରୁ ଆମେ କ୍ୟାରିୟର, ଆମେ ଭାବୁ କି ହଁ, ଆଉ ଟିକେ ବେଟର ହେଇପାରିବ। ଧୀରେ ଧୀରେ ଗୋଟେ କାମରେ ଏକ୍ସପିରିଏନ୍ସ ହେଲା ପରେ, ତ ମୁଁ ଚାହିଁବି କି ସେ ସବୁବେଳେ ଏଇ ଯେଉଁ ନେଚର ତାଙ୍କର ଅଛି ସବୁବେଳେ, ହଁ, ଗ୍ରାଉଣ୍ଡେଡ଼ ହେଇକି ସବୁବେଳେ ଲାଇଫ୍ ଲଙ୍ଗ, ମାନେ ଗୋଟେ ଆଜି ଯେଉଁ ଷ୍ଟେଜ୍ରେ ଅଛନ୍ତି, କାଲି ଯେଉଁ ଷ୍ଟେଜ୍ରେ ପହଞ୍ଚିଲା ପରେ ବି ସେଇ ସାୟଲକୁ ମୁଁ ଦେଖିବାକୁ ଚାହୁଁଛି।
ହେଇପାରିବ। ଗ୍ରାଉଣ୍ଡେଡ୍ ହେଇକି ରୁହନ୍ତୁ। ଦେଖିବା ବେଶ।
ଡେଫିନେଟଲି ଦେଖେ।
ଓକେ, ରାକେଶକୁ ସାୟଲ ସବୁବେଳେ ଡାନ୍ସରେ ଦେଖିଥିଲେ, ଆଜ୍ ଅ କୋରିଓଗ୍ରାଫର ଦେଖିଥିଲେ, ଡାନ୍ସର ହିସାବରେ ଦେଖିଥିଲେ, କିନ୍ତୁ ଯେତେବେଳେ ଆଜ୍ ଅ ହିରୋ ଦେଖିଲେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଭାବିଲେ ସାୟଲ?
ହଁ ଆଜ୍ଞା।
ଏ ଆକୁ କିଏ ନେଇଛି ହିରୋରେ? ଇଏ କ'ଣ ହିରୋ?
ନା, ମୁଁ ଫର୍ଷ୍ଟ ସାର୍ଙ୍କ ଗୀତ ଫର୍ଷ୍ଟ ମୁଁ ଦେଖିଲି ଯୋଉ ଘଡ଼ି ଟିକ୍ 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 ଟିକ୍
ଟିକ୍ ଟିକ୍ ଟିକ୍ ଟିକ୍।
ଆଚ୍ଛା।
ଟିକ୍ ଟିକ୍, ମୋତେ ସେଇଟା ବହୁତ ଭଲ ଲାଗିଲା।
ହଁ,
କିନ୍ତୁ ସେ ଯୋଉ ଷ୍ଟେପ୍ଟା ଥିଲା, ଆମେ ବହୁତ ଟ୍ରାଏ କଲୁ, ଆମେ କ୍ଲାସ୍ରେ ବସିକି ବହୁତ ଟ୍ରାଏ କଲୁ ସେଇଟା କରିବା ପାଇଁ, କାହାର କିଛି ହେଲାନି। ଯଦି ସାର୍ ଦେଖିଥାନ୍ତେ, କହିଥାନ୍ତେ ତମେ କରନି, ରହିଯାଅ।
ଆଚ୍ଛା।
ଆମେ କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ସେଇ ଗୀତଟା। ମୁଁ ବିଞ୍ଜ ୱାଚ୍ ଏତେ କରିଲି, ବହୁତ ଶୁଣୁଥିଲି ସେ ଗୀତଟା ମୁଁ।
ଓକେ, ସୋ ସାୟଲଙ୍କ ଫିଲ୍ମର ଏତେ ସୁନ୍ଦର ସୁନ୍ଦର ଗୀତ ରହିଛି, ସାୟଲଙ୍କର କୋଉଟା ଫେଭରେଟ୍ ଚାଲ ଟିକେ ଦୁଷ୍ଟ ହବା ଫିଲ୍ମର ଗୀତ?
ସବୁ ଫେଭରେଟ୍ ଗୋଟେ। ହଁ, ସୁନ ସାଇବଟା ଟିକେ ବେଶୀ ଫେଭରେଟ୍।
ଗୋଟେ କୁହ, କୋଉଟା ଗୋଟେ ତ ଫେଭରେଟ୍ ଥିବ। ବେଶୀ ଫେଭରେଟ୍।
ହଁ, ମୋତେ ଡିଅର ଡାଲଟା ବେଶୀ ଫେଭରେଟ୍।
ଆମେ ତା ଟିକେ
ସେଇଟା ଦୋ ଟିକେ ଅଲଗା ଟାଇପ୍ର ଏମିତି ଗୀତଟା ଆସିଲା ପୁଣି ବହୁତ ଟାଇମ୍ ପରେ ସେଇ ଟାଇପ୍ର ଗୀତଟା ଆସିଲା।
ଏବେ ମୁଁ ଆଉ 5 ମିନିଟ୍ ଦେଲି, ଚୁଜ୍ କର ତା ଭିତରେ କୋଉଟା ତମର ବେଶୀ ଫେଭରେଟ୍।
ଦୁଇଟା।
ଦୁଇଟା, ଗୋଟେ କୋଉଟା?
ହଁ, ସୁନ ସାହିବା ଆଉ ଗୋଟେ ଡିଅର ଡାଲୁ।
ଆଚ୍ଛା, ସୁନ ସାହେବା ତମେ ଦି ଲାଇନ୍ ଟିକେ ଆମ ପାଇଁ ଗାଇବ?
ନା, ମୁଁ ବି ବହୁତ ଖରାପ।
ମୁଁ ତାଳ ଦେବା ପାଇଁ ରେଡି।
ନା,
ତମେ ସାର୍ଙ୍କଠୁ ଡାନ୍ସ ବିଷୟରେ, ଆକ୍ଟିଂ ବିଷୟରେ ଶିଖ, ଏଇଗୁଡ଼ା ସବୁ ଶିଖନି ସାର୍ଙ୍କଠୁ ଜମାରୁ।
ହଁ, ନା, ଏଇଟା ମୁଁ ଶିଖିନି ଟୋଟାଲି, ବିଲକୁଲ ଗାଇ ହୁଏନି।
ତ ତେବେ ଗ୍ରାଫ୍ କଥା ପଡ଼ିଥିଲା ଯେ ଗ୍ରାଫ୍ରେ ଆପଣମାନେ କେମିତି ଆଗଉଛନ୍ତି। ଏବେ ରାକେଶ ଭୂମିକାଙ୍କ ସହିତ ନଜର ଆସିବେ, ତାପରେ କ'ଣ ଆଉ କ'ଣ ସବୁ ପ୍ରୋଜେକ୍ଟ ଅଛି ତାଙ୍କର?
ଏବେ ନାହିଁ, ସେଟା ଧୀରେ ଧୀରେ ରିଭିଲ୍ କରିବା।
ଏବେ ନାହିଁ, କହିବନି, ଧୀରେ ଧୀରେ ରିଭିଲ୍ ହେବ। ଓକେ, ଭୂମିକାଙ୍କ ସହିତ ରାକେଶ ଆସୁଛନ୍ତି।
ହଁ,
ଭୂମିକା ଜଣେ ଇଣ୍ଡଷ୍ଟ୍ରିର ଏବେକାର ଜଣେ ବହୁତ ହି ସକ୍ସେସଫୁଲ୍ ଆକ୍ଟ୍ରେସ୍। ତ ଭୂମିକାଙ୍କ ସହିତ ଯେତେବେଳେ ରାକେଶ ପେୟାର ଅପ୍ ହେବାକୁ ଯାଉଛନ୍ତି, ରାକେଶ ଏକ୍ସାଇଟେଡ୍ ଅଛନ୍ତି, ନର୍ଭସ୍ ଅଛନ୍ତି, କିଛି ବି?
ବହୁତ ଦୁଇଟାକ ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ଅଛି, କାହିଁକି ନା ତାଙ୍କୁ ବି ଇଭେନ୍ ମୁଁ ବହୁତ ଛୋଟବେଳୁ ଦେଖିଛି। ମୁଁ ଇଭେନ୍ ଯେତେବେଳେ ଡାନ୍ସ ଏକାଡେମୀରେ ଶିଖୁଥିଲେ, ସେଇ ଟାଇମ୍ରେ ମୁଁ ଯାଇଥିଲି ବି ଶିଖିବା ପାଇଁ ବି।
ୟେସ୍, ଆପଣ ବି ତାଙ୍କ ପାଇଁ କୋରିଓଗ୍ରାଫ କରିଛନ୍ତି ହିରୋଇନ୍ ହେବା ପୂର୍ବରୁ।
ତ ମୋତେ ସିଏ ମୋହର ଦିନ ଏହା କହିଲେ କି "अब तो दुगना मेहनत करना पड़ेगा।"
ସେ ତ ସେଟା ପୋଷ୍ଟ ବି କରିଛନ୍ତି, ହଁ, ପୋଷ୍ଟ ବି କରିଛନ୍ତି।
ଆପଣ ଅଛନ୍ତି, ହଁ, ଇଭେନ୍ ଇନଷ୍ଟାରେ ପୋଷ୍ଟ ବି କରିଛନ୍ତି। ତ ମାନେ ଏବେ ଯେଉଁ କହନ୍ତିନି, ତାଙ୍କ ସହିତ ଫର୍ଷ୍ଟ ଟାଇମ୍ ପେୟାର ଅପ୍ ହେଉଛି, ତ କେମିତି କମ୍ବିନେସନ୍ ହେବ, କ'ଣ ଟ୍ୟୁନିଂ ରହିବ ସାଙ୍ଗରେ ଦୁଇ ଜଣଙ୍କର, ସୋ ଭାବୁଛି ବହୁତ ଭଲ ହିଁ ହେବ, ଯାହା ବି ହେବ।
ରାକେଶଙ୍କ ନାଁରେ ସବୁବେଳେ କିଛି ନା କିଛି ର୍ୟୁମର ଶୁଣିବାକୁ ମିଳେ ଇଣ୍ଡଷ୍ଟ୍ରିରେ। ମାନେ ମୁଁ ବହୁତ ଚେଷ୍ଟା କଲି ପଚାରିବିନି ପଚାରିବିନି ବୋଲି, ମୁଁ ନିଜକୁ ଅଟକେଇ ପାରିଲିନି।
ନାଇଁ ନାଇଁ, ସେ
ଫାର୍ଷ୍ଟ ଫିଲ୍ମ
ରିମର ସେଟା କ'ଣ? ଗୁଜବ।
ଗୁଜବ, ଗୁଜବ, ଅନେକ ପ୍ରକାର ଗୁଜବ ଷ୍ଟାର ମାନଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଜରିଆରେ ଶୁଣିବାକୁ ମିଳିଥାଏ।
ଗୁଜବ। ହଁ,
ପ୍ରଥମେ ରାକେଶ ଫିଲ୍ମ କଲେ ଲଭ୍ ପ୍ରମିସ୍, ଜୟଙ୍କ ସହିତ ତାଙ୍କ ନାଁ ଯୋଡ଼ି ହେଲା।
ନା ନା, ଯୋଡ଼ି ହେଇନି, ସେ ଯୋଡ଼ିଟା ଆଗରୁ ଥିଲା, ଫିଲ୍ମ ପରେ କଲେ।
ଆଉ ଆଚ୍ଛା
ପ୍ରଥମେ ସେମାନେ କ୍ୟାରିୟର ଷ୍ଟାର୍ଟ କଲେ ଆଜ୍ ଏ କୋରିଓଗ୍ରାଫର।
କଲେ କୋରିଓଗ୍ରାଫର।
ତ ସବୁଆଡ଼େ ଜାଣୁଥିଲେ କି ଜୟା, ଇଭେନ୍ ସାହିଲ ବି ଶୁଣିଥିବେ, ଜୟା ରାକେଶ କୋରିଓଗ୍ରାଫ କରନ୍ତି।
ହଁ।
ତ ସେଇଠୁ ଯୋଉ ନାଁଟା ଧୀରେ ଧୀରେ ଆସିଲା,
ହଁ, ଜୟା ରାକେଶ କେବଳ ଗୋଟେ ପେୟାର ନୁହନ୍ତି, ଦୁଇଟା ଇଣ୍ଡିଭିଜୁଆଲ ନୁହନ୍ତି, ଗୋଟେ ଇନଷ୍ଟିଟ୍ୟୁସନ ହେଇଯାଇଥିଲେ ଅଲମୋଷ୍ଟ କହିବାକୁ ଗଲେ।
ଅବଭିୟସ୍ ସେ ଜିନିଷ ହେଇଥିଲା।
କ'ଣ ଆମେ କନକ୍ଲୁଡ କଲେ? ଆମେ ଏଥର କ'ଣ?
ରିମର୍ସ ଫିମର୍ସ କିଛି ନାହିଁ, କିଛି ନାହିଁ, କୌଣସି ନାହିଁ।
କିଛି ନାହିଁ, ଗୁଜବ ବୋଲି କୌଣସି ଜିନିଷ ନାହିଁ, ସେଟା ଆପଣ ବିଲିଭ୍ ବି କରନ୍ତୁ। ରାକେଶଙ୍କ ନାଁରେ ଫର୍ଦର ଯେକୌଣସି ଗୁଜବ ଆସୁଛି, ତାଙ୍କ ବାହାଘର ନହେଲା ପର୍ଯ୍ୟନ୍ତ ଆପଣ କିଛି ବିଶ୍ୱାସ କରିବେନି, ଏଇଟା ଠିକ୍।
ହଁ, ଠିକ, ଏଇଟା ଠିକ।
ଓକେ, ସାୟଲ ବହୁତ କମ୍ ଏଜ୍ରୁ ଇଣ୍ଡଷ୍ଟ୍ରିକୁ ଆସିଲେ, କମ୍ ଏଜ୍ରୁ ସମସ୍ତଙ୍କୁ ଚିହ୍ନିଲେ। ଯେତେବେଳେ ସିନିୟର ମାନଙ୍କ ସହିତ ସାୟଲ କରୁଥିଲେ, ଡର ଲାଗୁଥିଲା?
ହଁ, ଡର ଲାଗୁଥିଲା, ନର୍ଭସ୍ ବି।
ଡାଇଲଗ୍ ଭୁଲିକି ଗାଳି ଶୁଣିଛନ୍ତି?
ଡାଇଲଗ୍ ଭୁଲିବାର ନଥିଲା। ଗୋଟେ ସିନ୍ ଥିଲା ମିହିର ସାର୍ଙ୍କ ସହିତ ମୋର, ସେଥିରେ ମୁଁ ଖାଲି ଛିଡ଼ା ହେବାର ଥିଲା।
ଓକେ, ହୁଁ,
ମୋତେ ମନା କରାହେଇଥିଲା ହସିବା ପାଇଁ। ସେଟା ହସିବା ସିନ୍ ନଥିଲା।
ଓକେ,
ମିହିର ସାର୍ ଜୋକ୍ କରିଥାନ୍ତେ, ବଟ୍ ସାର୍ ଯେଉଁ ଜୋକ୍ଟା କହିଥାନ୍ତେ ତା ଜାଗାରେ ଆହୁରି କିଛି ଅନ୍ ସ୍ପଟ୍ ଆଉ କିଛି ଆଡ଼୍ କରିଦେଲେ, ଯେଉଁଟାକି ଏତେ ଫନି ଥିଲା।
ଆଚ୍ଛା
ରୋଲିଂ ଚାଲିଛି, ମୁଁ ହସି ଦେଇଛି ଭୁଲରେ।
ଆଚ୍ଛା,
ଆକ୍ଚୁଆଲି ସେଇଟା ଏଣ୍ଡ ଅଫ୍ the day ଥିଲା ଆଉ ସମସ୍ତେ ବହୁତ ଏକ୍ସଷ୍ଟେଡ୍ ଥିଲେ, କାହାର ଆଉ କିଛି ପେସେନ୍ସ ରହିନଥିଲା। ତ ସାର୍ କହିଥିଲେ ମୋତେ ପୁରା ଷ୍ଟ୍ରିକ୍ଟଲି ସାର୍ କହିଥିଲେ ତାପରେ, ସାର୍ ଏଥର ହସିବୁ ନାହିଁ।
ହୁଁ,
ସାର୍ ବାସ୍ କହିଲେ, ଆକ୍ସନ୍ ହେଲା, ମିହିର ସାର୍ ଡାଇଲଗ୍ କହିଲେ, ହେ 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 କରିକି ହସିଗଲି, ଆମର ହସିବା ବନ୍ଦ ହଉନି। ସାର୍ କହିଲେ ଆଉ ଏଇ ସିନ୍ ହବନି, ନେକ୍ସଟ ଡେ ହବ, ଛାଡ଼, ବନ୍ଦ କରିଦିଅ।
ଓକେ।
ଏମିତି କରିକି ହେଇଛି ବହୁତ ଥର।
ସାୟଲ ଟିକେ ଡରି ଯାଇଥିବେ ନୁହଁ?
ଡରି ବି ଗଲି, କିନ୍ତୁ ସାର୍ ଏତେ ସତରେ ଯେମିତି କହିଲେ ମୋତେ ଆହୁରି ହସ ଲାଗିଲା, ମୁଁ ହସ ଅଟକେଇ ପାରିଲିନି।
ହସ ଲାଗିଲା, ହିଟ୍ ଅଫ୍ the moment ଥିଲା ସେଟା, ସାୟଲ ବି କ'ଣ କରିପାରିଥାନ୍ତେ।
ହଁ, ସେଟା ହସ ଅଟକେଇ ପାରିଲି।
ଓକେ, ରାକେଶଙ୍କର ଯେହେତୁ ଆଗକୁ କିଛି ଫିଲ୍ମ ଆସୁଛି, ରାକେଶଙ୍କର ଏଥରକ କ'ଣ ଏକ୍ସପେକ୍ଟେସନ୍ ରହିଛି? କାରଣ ମେ ବି ବହୁତ କିଛି ହେଇପାରେ ଏଥରକ, ମେ ବି କିଛି ବି ନ ହେଇପାରେ, because situation ବହୁତ ୱର୍ଷ୍ଟ ହେଇଯାଇଛି ବର୍ତ୍ତମାନ।
ମୁଁ ଗୋଟେ ଆମେଜିଂ ଡ୍ୟାନ୍ସ ଆଇଟମକୁ କିନ୍ତୁ ୱେଟ୍ କରିଛି।
ଓକେ, ଅଛି,
ଆଣ୍ଡ ଭୂମିକା ବି ଜଣେ ଆମେଜିଂ ଡାନ୍ସର, ରାକେଶଙ୍କର ତ କିଛି କହିବାର ହିଁ ନାହିଁ, ତ ମେ ବି ସେମିତି ବି କିଛି ଆମକୁ ଦେଖିବାକୁ ମିଳେ ନା?
ହଁ,
ରାକେଶ ଏମିତି କହିଛନ୍ତି ଖାଲି ଭଲ ଡାନ୍ସର ଯୋଉ ହିରୋଇନ୍ ମାନେ ସେଇମାନଙ୍କ ସହିତ ହିଁ ମୁଁ ଫିଲ୍ମ କରିବି,
ଟ୍ରାଏ କରିବୁ। ନେକ୍ସଟ ମୁଁ
ସାୟଲଙ୍କ ସହିତ ଫିଲ୍ମ କରିବି,
ଏଗ୍ରିମେଣ୍ଟଟା ଆଜି ଶୋ ସରିଲା ପରେ ମୁଁ କରିକି ରଖିଦେବି ଆଗତରା, ମାନେ ପରେ ଡେଟ୍ସ।
କରିଦେଇକି ଯିବେ। ନାଇଁ, ରାକେଶ ଖୋଜନ୍ତି ଯେ କୋଉ ହିରୋଇନ୍ ମାନେ ଭଲ ନାଚନ୍ତି, ତାପରେ ସେ କମ୍ପେୟାର କରନ୍ତି,
ଠିକ ଠିକ କଥା ଧରିଛନ୍ତି।
ତାପରେ କମ୍ପେୟାର କରିବେ ସିଏ ଭଲ ଡାନ୍ସର ନା ଇଏ ଭଲ ଡାନ୍ସର, ତାପରେ ସେ ଚୁଜ୍ କରିବେ।
ନା ନା, ମୁଁ ଚୁଜ୍ କରିବା ପାଇଁ କେହି ନୁହଁ। ଯାହା ବି ହଉ, ଡିରେକ୍ଟର ଆଉ ପ୍ରଡ୍ୟୁସର ଯାହା ବି ଡିସାଇଡ୍ କରନ୍ତି, ସେଇ ହିସାବରେ ହୁଏ। ବାସ୍ ମୁଁ ଖାଲି ମୋ ମତ ଦିଏ କି ଆମେ କାହାକୁ ନେଲେ ବହୁତ ଭଲ ହେଇପାରିବ, ତ ସେତିକି ହିଁ ମୋର।
ଓକେ, ସୋ ଫିଲ୍ମ ବିଷୟରେ ଆମେ କଥା ହେଲେ, ବାସ୍ ଏତିକି ପଚାରିବାକୁ ଚାହିଁବି ଶୋ ସରିଲା ବେଳକୁ, ଲକଡାଉନ୍ ଯାଇଛି 7 ମାସ, ଲାଗୁଛି ଯେମିତି 2020ରୁ କୁଆଡ଼େ ଓମିଟ୍ ହେଇଯାଇଛି ଆମ ଆର୍ଟିଷ୍ଟମାନଙ୍କ ଲାଇଫରୁ। ରାକେଶ କେତେ ଥର ବାସନ ମାଜିଛନ୍ତି ଡେଲି?
ଡେଲି। ଡେଲି, ଏଭ୍ରି ଡେ ରୋଷେଇ କରୁଛି, ବାସନ ମାଜୁଛି।
ଆଉ ଆଣ୍ଟି କିଛି କହିନାହାନ୍ତି?
ଆଟଲିଷ୍ଟ 4 ମନ୍ଥସ୍ ପର୍ଯ୍ୟନ୍ତ ମୁଁ କରିଛି।
ଆଣ୍ଟି କିଛି କହିନାହାନ୍ତି?
କିଛି ନାହିଁ, ମୁଁ କହିଲି ଘରେ ବସ, ମୋର ତ କୁଆଡ଼େ ଯିବାର ନାହିଁ, ଘରେ କୁଆଡ଼େ ଯିବାର ନାହିଁ। ମାମା, ମା, ବାପା, ମୁଁ, ଆମେ ତିନି ଜଣ, ଆଉ ମୋର ଛୋଟ ଡଗିଟେ।
ତିନି ଜଣ। ହୁଁ,
ତ ସେ ଛୋଟ ଡଗିଟାକୁ ଛୋଟରୁ ମୁଁ ବଡ଼ କରିଦେଇଛି ଲକଡାଉନରେ।
ଆଚ୍ଛା, ଲକଡାଉନରେ।
ମାନେ ଲକଡାଉନ ହେଲା ଯୋଉଦିନ, ତାର ଠିକ୍ ପୂର୍ବରୁ ଡଗିକୁ ଆଣିଥିଲି। ତା ପଛରେ ଲାଗି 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 3-4 ମାସ କେତେବେଳେ ପଳେଇଲା କିଛି ଜଣା ପଡ଼ିଲାନି।
ବଡ଼
ବଟ୍ ବହୁତ କଷ୍ଟ ହେଇଥିଲା, ମାନେ ଲାଗୁଥିଲା ଗୋଟେ ଜେଲ୍ ଭିତରେ ମୁଁ।
ଓକେ, ଡେଫିନେଟଲି ଆଣ୍ଟି ତ କହିଥିବେ ଯେ ତୁ ଆଣିଛୁ, ତୁ ସମ୍ଭାଳ।
ହଁ, ସେଇଟା ମୁଁ ହିଁ କରୁଛି ସବୁ। ପଟି ସବୁ ମୁଁ ହିଁ ସଫା କରେ।
ସେଟା ଇଣ୍ଡିଆନ ମମ୍ସ ମାନେ ଡେଫିନେଟଲି କହିବେ।
ଇଭେନ୍ ଆଜି ପର୍ଯ୍ୟନ୍ତ ବି ମୁଁ କରୁଛି। ବଟ୍ ସେଇ ଟାଇମ୍ରେ, ସେ ଯେଉଁ ସିଚୁଏସନ୍ରେ ବହୁତ ବହୁତ ମାନେ ଲାଗୁଥିଲା କି ଆମେ ଜେଲ୍ ଭିତରେ ଅଛୁ, କାହିଁକିନା ଆମେ ସବୁବେଳେ ବାହାରେ କାମ କରିବା ଲୋକ, ବାହାରେ ଘରେ ବହୁତ କମ୍ ସମୟ ଆମେ ରହୁ। ତ ଯେଉଁ ମାଇଣ୍ଡ ସେଟଅପ୍ଟା ହେଇଯାଇଥିଲା ବାହାରେ ସୁଟ୍ କରି କରି, ହଠାତ୍ କିନା ବନ୍ଦ।
ବହୁତ ଜଣ ତ ଡିପ୍ରେସନରେ ବି ପଳେଇଥିଲେ ସେଟା।
ବହୁତ ଜଣ, ଇଭେନ୍ ମୁଁ, ଆପଣ ବିଲିଭ୍ କରିବେନି, ମୁଁ ଲକଡାଉନ୍ ପୂର୍ବରୁ ଯେଉଁ ୱେଟ୍ ଥିଲା ମୋର, ଆଫ୍ଟର 4 ମନ୍ଥସ୍ ମୋ ୱେଟ୍ ପାଖାପାଖି 7ରୁ 8 କିଲୋ ମୁଁ ଲସ୍ କରିଛି।
ଡିପ୍ରେସନରେ।
କିଛି କାମ ନାହିଁ, କିଛି ନାହିଁ। ଜଣେ କୁହନ୍ତି କି ଘରେ ବସି ବସି ଖାଇକି ମୋଟା ହେଇଯାଆନ୍ତି,
ହଁ।
ହଁ,
ବଟ୍ ସେଟା ହେଲାନି, ମୁଁ ଓଲଟା ପତଳା ହେଇଗଲି ଡିପ୍ରେସନରେ। ତ କାମ ହଉନି, କିଛି ନାହିଁ, ସବୁ ବନ୍ଦ, କୁଆଡ଼େ ଯାଇପାରୁନି, ବହୁତ ସିଚୁଏସନ୍ ଏମିତିଆ ହେଇଯାଇଥିଲା। ବଟ୍ ବାଇ ଗଡ୍ ଗ୍ରେସ୍ ଏବେ ଧୀରେ ଧୀରେ କମୁଛି, ଆମେ କାମ କରିବାକୁ ଚେଷ୍ଟା କରୁଛୁ। ସୋ ହ୍ୟାପି
ଏବେ ଭଗବାନଙ୍କ ଦୟାରୁ ସବୁକିଛି ପୁଣି ବ୍ୟାକ୍ ଟୁ ନର୍ମାଲ ହେଇଯାଉ।
ହେଇଯାଉ।
I think ଆମମାନେ ଯେଉଁମାନେ ସ୍କ୍ରିନ୍ରେ ଆସୁଛେ, we are enough lucky, କିନ୍ତୁ ଯେଉଁମାନେ ସ୍କ୍ରିନ୍ରେ ଆସି ବି ପାରୁନାହାନ୍ତି, ଏମିତି ଆର୍ଟିଷ୍ଟ ମାନେ ଯେଉଁମାନେ କି ବହୁତ ଡିଫିକଲ୍ଟ ସିଚୁଏସନ୍ରେ ଅଛନ୍ତି, ତ ଭଗବାନଙ୍କ ଦୟାରୁ ଆଟଲିଷ୍ଟ ସେମାନଙ୍କ ଲାଇଫ୍ ପୁଣି ବ୍ୟାକ୍ ଟୁ ନର୍ମାଲ ହେଇଯାଉ।
ପୁରା।
ଆଣ୍ଡ ଆପଣମାନଙ୍କର ଅପକମିଂ ପ୍ରୋଜେକ୍ଟସ୍ ପାଇଁ ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। I wish କି ଆଜିର ଏଇ ସେସନ୍, ଅଳ୍ପ ସମୟର ସେସନ୍ ଆପଣମାନଙ୍କ ମନକୁ ଛୁଇଁଥିବ ଆଉ ଏଣ୍ଟରଟେନିଂ ଲାଗିଥିବ।
Thank you.
ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ଦେଖା ହେବା ଆପଣଙ୍କ ସହିତ କପେ ଚା ଦୁଇ ପଦ କଥାର ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Keep having fun and keep watching Tarang TV.